ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନ ଗଲାକେଲ ସମିତି ବୈଠକ ବେଲକେ ସାମ୍ବାଦିକ ମାନଙ୍କୁ ସଭା ବଖରାନୁ ବାହାରି ଯିବାର ଲାଗି ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର କହିଥିଲେ। ସେ ଘଟଣାକେ ନେଇକରି ଆଏଜ ତାର ପ୍ରତିବାଦରେ ସାମ୍ବାଦିକ ସଂଘ ଧାରଣା ଥି ବସିଛନ୍। ଯେତେବେଲେ ତକ୍ ବିଧାୟକ ଆସିକରି ମାଫି ନି ମାଗବେ, ସାମ୍ବାଦିକ ମାନେ ନି ଉଠନ୍ ବୋଲି ସୂଚନା ମିଳିଛି। ଘଟଣା ଠାନକେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ନିଜେ ଆସିକରି ବିଧାୟକଙ୍କର ତରଫରୁ ମାଫି ମାଗୁଛେ ବୋଲି କହିଥିଲେ, ହେଲେ ବିଧାୟକ ନିଜେ ମାଫି ମାଗୁନ୍ ବୋଲି ଜିଦ୍ ଧରିଛନ୍ ସାମ୍ବାଦିକମାନେ। ଧାରଣା ଜାରି ଅଛି।
ସମିତି ମିଟିଂ ଚାଲିଥିଲା ଖପ୍ରାଖୋଲ ବ୍ଲକରେ, ତ ଆମେ ସେନ୍କେ ଭିଜୁଆଲ କରବାର୍ ଲାଗି ଯାଇଥିଲୁ କିଛି ଗଣମାଧ୍ୟମ। ତ ସେଠାରେ ମୁଇଁ ବି ଉପସ୍ଥିତ ଥିଲି। ତ ସେ ଭିତରକେ ପଶିଲା ପରେ ବିଧାୟକ ସିଧା ସିଧା ମନା କରିଥିଲେ ଯେ ଗଣମାଧ୍ୟମମାନଙ୍କୁ ମନା କରିଥିଲେ, ତମେ ବାହାରେ ରହ, ଭିତରକେ ଭିଜୁଆଲ କରବାରଟା ମନା କରିଥିଲେ। ଆମେ ଫଟୋ ପଠେଇଦେଲା ପରେ ଯାହା କରବାର କଥା ତମେ ବାହାରେ କରବ, ଭିତର ଏଲାଉ ନିନ ବୋଲିକରି କହିଥିଲେ। ତାପରେ ଏଇନ ଗୋଟେ ପ୍ରଶ୍ନ ଉଠେ ଯେ ଗଣମାଧ୍ୟମ କି ପ୍ରକାର ବ୍ୟବହାର ବିଧାୟକ କରବାରଟା ଏଇଟା ବହୁତ ଗୋଟେ ଖରାପ ଜିନିଷ ଆଉ ନିନ୍ଦନୀୟ ଘଟଣା ଏ। ଯେତେବେଳେ ବିଧାୟକ ଜିତିଥିଲେ, ସେତେବେଳେ ବିଧାୟକକେ ଗଣମାଧ୍ୟମ ପ୍ରତିନିଧି ମାନେ ସପୋର୍ଟ କରିଥିଲେ, କିନ୍ତୁ ବିଧାୟକ ଏବେ ଏତ୍କି ଗର୍ବ ହେଇଗଲାନ ଯେ ଡାଇରେକ୍ଟ ବିଧାୟକର ଏତ୍କି ଗର୍ବ ହେଇଗଲାନ, ଗଣମାଧ୍ୟମକେ ସେ ଅଣଦେଖା କରୁଛନ୍ ଆର୍ ଗଣମାଧ୍ୟମକେ ସବୁବେଳେ ଖାମଖିଆଲି ହିସାବରେ ନେଇକରି ସେ ମନୋଭାବ ରଖିଛନ୍। କାଲି ଯେନ୍ ଘଟଣା ଘଟିଛେ, ତ ସେ ଘଟଣା ଉପରେ ବିଧାୟକ ଆସି କ୍ଷମା ପ୍ରାର୍ଥନା କରୁନ୍।
କାଲି ଖପ୍ରାଖୋଲ ବ୍ଲକ ମିଟିଂ, ପଞ୍ଚାୟତ ମିଟିଂ ଚାଲିଥିଲା। ତ ମିଟିଂ ଭିତରକେ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧି ମାନେ ଭିଜୁଆଲ କରବାର ଲାଗି ଯାଉଥିଲେ, ତ ସେତେବେଳେ ସିଧାସଳଖ ପାଟନାଗଡ଼ ବିଧାୟକ ଯେନ୍ ରହିଛନ୍, ସେ ବିଧାୟକ ଗଣମାଧ୍ୟମ ପ୍ରତିନିଧିକୁ ବାହାରକେ ଯିବାର ଲାଗି କହିଥିଲେ। ତ ଗୋଟେ ଗଣମାଧ୍ୟମର ଏଠି କେନ୍ଠି ନା କେନ୍ଠି ଗୋଟେ କଣ୍ଠରୋଧ କରବାର ଲାଗି ଗୋଟେ ପ୍ରୟାସ କରାଯାଉଛେ, ଆଉ ବିଧାୟକ ସେ କଣ୍ଠରୋଧ କରବାର ଲାଗି ପ୍ରୟାସ କରୁଥିଲେ। ଏନ୍ତା କାଣା ସେ ଭିତରେ ଥିଲା, ସେ ଭିତରେ କାଣା ଆଲୋଚନା ହେବାର ଥିଲା ଯେ ଗୋଟେ ଗଣମାଧ୍ୟମ ପ୍ରତିନିଧିকে ବାହାରକେ ଯିବାର ଲାଗି କୁହାଗଲା? ତ ସେଥିଲାଗି ଯେନ୍ ଅସମ୍ମାନ କରିଛନ୍ ପାଟନାଗଡ଼ ବିଧାୟକ, ତ ତାର ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛୁ ସବୁ ସାମ୍ବାଦିକ।
ପଞ୍ଚାୟତ ସମିତି ବୈଠକ ଖପ୍ରାଖୋଲରେ ଚାଲିଥିଲା। ଆମର ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ ପାଇଁ ସେ ଭିତରକୁ ଯାଇଥିଲେ, କିନ୍ତୁ ସେମାନେ ଖବର ସଂଗ୍ରହ କରିବା ଲାଗି ଗଲା ଭିତରେ ତାଙ୍କୁ ଆମର ମାନ୍ୟବର ବିଧାୟକ ପାଟନାଗଡ଼ ତାକୁ ସେ ଭିତରୁ ବାହାରି ଯିବା ଲାଗି ନିର୍ଦ୍ଦେଶ ଦେଇଥିଲେ ବା ବାହାରକୁ ତଡ଼ି ଦେଇଥିଲେ, ଯାହାକି ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଗୋଟାଏ ଦୁର୍ଭାଗ୍ୟଜନକ ବିଷୟ। କାରଣ ଆଜି ସମ୍ବାଦ ଏବଂ ସାମ୍ବାଦିକତା ଅଛି ବୋଲି ଗଣତନ୍ତ୍ର ବଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭୁଲ ଭଟକାକୁ ଆମେ ତାକୁ ଚିତ୍ର ଉତ୍ତୋଳନ କରି ଖବର ମାଧ୍ୟମରେ ପ୍ରକାଶ କଲେ ହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତାର ସେ ତ୍ରୁଟି ସୁଧୁରିଥାଏ। ତେଣୁ ଏଇ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଜି ପ୍ରେସ୍ କ୍ଲବ ଖପ୍ରାଖୋଲ ବିଡ଼ିଓଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ତାହାକୁ ଆମର ଉପଖଣ୍ଡୀୟ ସାମ୍ବାଦିକ ସଂଘ ସମର୍ଥନ ଜଣାଉଛି। ଆମେ ମଧ୍ୟ ଆସି ସେମାନଙ୍କ ସହିତ ଏଇଠି ବସିଛୁ ଏବଂ କୌଣସି ସମାଧାନ ନ ହେବା ଯାଏ ପ୍ରେସ୍ କ୍ଲବ ଯାହା ଚାହୁଁଛି ଯେ ଏଇ ନିର୍ଦ୍ଦିଷ୍ଟ ସମାଧାନ ନ ହେବା ଯାଏ ଏଇ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି, ତାହାକୁ ଆମେ ସମର୍ଥନ ଜଣାଉଛୁ।